ଦୀର୍ଘ ବର୍ଷର ପତିତ ଜଙ୍ଗଲ କିସମ ଜମିକୁ ଅବରୋଧ କରିବାକୁ ନେଇ ଉତ୍ତେଜନା। ଅବରୋଧକାରୀଙ୍କ କବଳରୁ ଜାଗା ମୁକ୍ତ କରିବାକୁ ଆସି ଫେରିଲା ପ୍ରଶାସନ। ସରକାରୀ ଜାଗାକୁ ଚଞ୍ଚକତା କରି 4 ବର୍ଷ ତଳେ ବ୍ୟକ୍ତିଗତ ନାମରେ ପଞ୍ଜୀକୃତ ପରେ ଦେଖାଦେଇଛି ଅସନ୍ତୋଷ। ଏହାକୁ ନେଇ ଜିଲ୍ଲାପାଳଙ୍କଠାରୁ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ନେହୁରା ହୋଇ ନିରାଶ ପରେ କୋର୍ଟର ଆଶ୍ରୟ ନେଇଛନ୍ତି ଗ୍ରାମବାସୀ। ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଭଗବାନପୁର ଗ୍ରାମର 52 ଏବଂ 41 ନମ୍ବର ଦୁଇଟି ପ୍ଲଟ ଛୋଟ ଜଙ୍ଗଲ ଭାବରେ ରହିଥିଲା। ଶତାଧିକ ବର୍ଷ ଧରି ଗ୍ରାମବାସୀମାନେ ଏହାକୁ ପିଲାମାନଙ୍କର ଖେଳ ପଡ଼ିଆ, ଗଚର ଭୂଇଁ, ପୋଖରୀ ଭାବରେ ବ୍ୟବହାର କରିଆସୁଥିଲେ। ତେବେ ଗତ 4 ବର୍ଷ ଧରି ବାରିପଦା ଅଞ୍ଚଳର ରଣଜିତ ମହାନ୍ତି ନାମକ ଜଣେ କ୍ଷମତା ସମ୍ପନ୍ନ ବ୍ୟକ୍ତି ଉକ୍ତ ଜାଗାକୁ ନିଜର ରେକର୍ଡ ଜାଗା ଦାବି କରିଆସୁଥିବା ବେଳେ ଏହାକୁ ନେଇ ଗ୍ରାମବାସୀ ତହସିଲଦାରଙ୍କଠାରୁ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀଙ୍କଠାରୁ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଲିଖିତ ନିବେଦନ କରି ନିରାଶ ହେବା ପରେ କୋର୍ଟର ଆଶ୍ରୟ ନେଇଛନ୍ତି। ତେବେ ଆଜି କୋର୍ଟର ଆଦେଶ ମୂଳେ ବସ୍ତା ତହସିଲଦାର ଏବଂ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ପ୍ଲଟକୁ ମାପ କରିବାକୁ ଆସିଥିବା ବେଳେ ଗ୍ରାମବାସୀଙ୍କ ବିରୋଧର ଶିକାର ହୋଇଥିଲେ। କୋର୍ଟ ଆଦେଶ ପାଳନ କରୁଥିବା ପ୍ରଶାସନ ପକ୍ଷରୁ କୁହାଯାଉଥିବା ବେଳେ ଗ୍ରାମବାସୀମାନେ କୋର୍ଟରୁ କୌଣସି ଆଦେଶ ପାଇନଥିବା କହିଛନ୍ତି। ଏହାକୁ ନେଇ ଉତ୍ତେଜନା ଲାଗି ରହିଥିବା ବେଳେ ସ୍ଥାନୀୟ ସରପଞ୍ଚ, ପୂର୍ବତନ ସରପଞ୍ଚ ପହଞ୍ଚି ଆଲୋଚନା କରି ଗ୍ରାମବାସୀମାନଙ୍କୁ ଏକ ମାସ ସମୟ ମଧ୍ୟରେ ଜାଗା ସମ୍ବନ୍ଧୀୟ ସମସ୍ତ କାଗଜପତ୍ର ଏକତ୍ର କରିବାକୁ କହିବା ପରେ ଉତ୍ତେଜନା କମିଥିଲା ଏବଂ ଗ୍ରାମବାସୀଙ୍କ କଥାକୁ ସମ୍ମାନ ଦେଇ ପ୍ରଶାସନ ପକ୍ଷରୁ ମାପ ବନ୍ଦ କରାଯାଇଛି।
ପ୍ରସାଦ ବିନ୍ଧାଣୀ।
ହଁ, ଘର କେଇଠି?
ଭଗବାନପୁର।
କଣ ହେଇଛି ଘଟଣା କହିଲ?
ଆଜ୍ଞା, ମୋର ବୟସ ହେଇଗଲାଣି 4 କୋଡ଼ି 5 ବୟସ ହେଇଗଲାଣି। ଏତେ ବର୍ଷରୁ ଆମେ ଭୂମିହୀନ ଲୋକ, ଏପର୍ଯ୍ୟନ୍ତ ଆମର ରେକର୍ଡ଼ଭୁକ୍ତ କୌଣସି ହେଇପାରି ନାହିଁ। ତେଣୁ ଏଇଟା ସରକାରକୁ ଆପତ୍ତି ଆମକୁ କରୁଛୁ ଯେ ଆମର ରକ୍ତଭୁକ୍ତ ହେଲା ନାହିଁ, ବାହାରେ ଲୋକକୁ ମାଠିଆକୁ ଆଜି ଜମି ଜାଗା ସବୁ ଦେଇଦେଲା, ଜଙ୍ଗଲ ଜାଗା ସରକାରୀ ଜାଗାକୁ ଆଜି ବିକ୍ରି କରିଦେଲା।
କିଏ ବିକ୍ରି କରୁଛି?
ଏଇଟା ସରକାର ବିକ୍ରି କରୁଛୁ ଆଜ୍ଞା।
କ'ଣ ଦାବି ରଖିବ ତୁମେ?
ଆମର ଜାଗା ଦରକାର, ସରକାର ଜଙ୍ଗଲ ରଖିଛି, ସେ ଜଙ୍ଗଲ ଜାଗା ଦରକାର। ଆଉ ଭୂମିହୀନ ଯେଉଁ ଲୋକମାନଙ୍କୁ ସେମାନଙ୍କୁ ଦିଆଯାଉ ବୋଲି ମୋର ଆପତ୍ତି ଏତକ।
ମୁଁ ହେଉଛି ସୁରେନ୍ଦ୍ର ବିନ୍ଧାଣୀ, ଗ୍ରାମ ଭଗବାନପୁର। ଦୀର୍ଘ ଆମେ ଏଠି 3-4 ପୁରୁଷ ହେଇଗଲାଣି। ଏଟା ଆମର ଫାଙ୍କା ଜଙ୍ଗଲ ଥିଲା, ଏ ଜଙ୍ଗଲ ଜମି ଏଟା ରହିଅଛି। ଆମେ ଏଠିରେ ଖେଳା ବୁଲା କୁଦା ସବୁକିଛି କରୁଛୁ ଏବଂ ଗୋରୁ ଗାଈ ସବୁ ଚରା ବୁଲା କରୁଛନ୍ତି। ଆଜିକୁ 3-4 ବର୍ଷ ହେଲାଣି ଜଣେ ଜମି ମାଫିଆ, ହଁ, ସିଏ ଆସିକି ଏହାକୁ ରେକର୍ଡ଼ଭୁକ୍ତ କରି ଦୀର୍ଘ 3 ବର୍ଷ ଧରି ଘେରିବା ପାଇଁ ଉଦ୍ୟମ କରୁଛି। କିନ୍ତୁ ଆମ ଗ୍ରାମବାସୀ ସମସ୍ତଙ୍କର ସଫଳତା ଯୋଗୁଁ ଆମେ ତାଙ୍କୁ ବନ୍ଦ କରି ଚାଲିଛୁ ଏବଂ ଆମେ ହାଇକୋର୍ଟ ମଧ୍ୟ କେସ୍ କରିଥିଲୁ। ହାଇକୋର୍ଟରୁ ଅର୍ଡ଼ର ଦେଇଥିଲେ ବାଲେଶ୍ୱର କଲେକ୍ଟରଙ୍କୁ। କଲେକ୍ଟର ତାଙ୍କ ଡିସିସନ୍ ଆମେ ପାଇଛୁ, ଯେଉଁ ରିପୋର୍ଟଟା ଆମକୁ ଦେଇଛନ୍ତି ଯେ ତମେ, ମୁଁ ତ ଜାଗା ବାଡ଼ି ବିଷୟର ଅନର ନୁହେଁ, ମୁଁ ଏ କଥା ବୁଝିପାରିବିନି, ତେଣୁ ଆପଣମାନେ କମିଶନର ବା ହାଇକୋର୍ଟ ପାଖରେ ଯାଇକି ପହଞ୍ଚନ୍ତୁ। ଆମେ ଏଇ ଅର୍ଡ଼ରଟା ପାଇଲା ପରେ ଆମେ ଯାଇ କମିଶନର ପାଖକୁ, କିନ୍ତୁ ତା ପୂର୍ବରୁ ଆଜି ତାରିଖ 28 ତାରିଖ ବୁଧବାର ଠିକ୍ 9ଟା 10ଟା ସମୟ ପୋଲିସ କମିଶନର ବସ୍ତା ଏବଂ ତାଙ୍କ ରଣଜିତ ମହାନ୍ତି ତାଙ୍କର ସବୁ ବହୁତ ଲେବରଙ୍କୁ ନେଇ ଏଟା ଜବରଦସ୍ତ ଘେରିବା ପାଇଁ ଆସିଥିଲେ। କିନ୍ତୁ ଆମର ସବୁ ଗ୍ରାମବାସୀ ଆସି ତାଙ୍କୁ ବନ୍ଦ କରିଛୁ। ତେଣୁ ଏହାର ସମସ୍ୟା ଶୀଘ୍ର ସମାଧାନ କଲେ ଆମେ ଗ୍ରାମବାସୀ ଖୁସି ହେବୁ।
ଦୀର୍ଘଦିନ ଧରି ଉକ୍ତ ଜାଗାକୁ ନେଇ ବାଦ ବିବାଦ ଲାଗି ରହିଥିବା ବେଳେ ଏହା ସରକାରୀ ପ୍ଲଟ ନଥିଲା, ବ୍ୟକ୍ତିଗତ ପ୍ଲଟ ରହିଥିବା କହିଛନ୍ତି ତହସିଲଦାର। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଜିଲ୍ଲାପାଳଙ୍କ ଆଦେଶନାମା ଦ୍ୱାରା ପ୍ରଶାସନ ମାପ କରିବାକୁ ଆସିଥିବା ବେଳେ ଗ୍ରାମବାସୀଙ୍କ ବିରୋଧ ପରେ ଏକ ମାସ ପାଇଁ ସ୍ଥଗିତ ଥିବା କହିଛନ୍ତି ତହସିଲଦାର ବସ୍ତା।
ସାର୍, ଟିକେ ପରିଚୟ ଟିକେ ଦିଅନ୍ତୁ।
ତହସିଲ କାର୍ତ୍ତିକ କୁମାର ଦାସ, ତହସିଲଦାର ବସ୍ତା।
ସାର୍, ଆଜି ଯେଉଁ
ନାଇଁ, ଏଇ ଭଗବାନପୁର ଜାଗାଟି ସୁଜିତ କୁମାର ମହାନ୍ତିଙ୍କ ନାମରେ ଅଛି। ସେ ତାକୁ ବିରୋଧ କରି କିଛି ଲୋକ ହାଇକୋର୍ଟରେ WPC writ petition କରିଥିଲେ। ହାଇକୋର୍ଟ କଲେକ୍ଟରକୁ ରିମାଣ୍ଡ କରିଥିଲେ। କଲେକ୍ଟର ତାକୁ କେସ୍ କରି, ମାନେ ଫଇସଲା କରି ତାକୁ ଡିସମିସ୍ କଲେ। ସେଠୁ ତାର ଆଜି ସେ ତାର ନିଜ ସ୍ଥିତିବାନ ଜମିକୁ ମାପିବା ପାଇଁ ଆପ୍ଲିକେସନ୍ ପୋଲିସ ରିକ୍ୱିଜିସନ୍ କରିଥିଲେ। ପୋଲିସ ଅନୁସାରେ ଆଜି ମାପ ହେଉଥିଲା, କିନ୍ତୁ ଗାଁ ଲୋକ କିଛି ବିରୋଧ କଲେ। ସମୟ ଗୋଟେ ମାସ ନେଇଛନ୍ତି ସେମାନେ। ସେ ଗୋଟେ ମାସ ଭିତରେ ପ୍ରପର କୋର୍ଟ ଅଫ୍ ଲରେ ତାଙ୍କର ଯାହା ଚ୍ୟାଲେଞ୍ଜ କରିବା କଥା କରିବେ।
ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।